ମୁଣ୍ଡ ପଡ଼ିକି। ମାଛ ଖାବୁ? ମାଛ ଖାବୁ? ହଁ, ଦେଖ ବନ୍ଧୁମାନେ, ଦେଖନ୍ତୁ, ମାଛ ଖାଇବୁ ପଚାରିଲାରୁ କହୁଛି ହଁ। କି ମାଛ ଖାବୁ? କି ମାଛ ଖାବୁ କହ? ଆଁ, ତୁ ମାଛ ଖାବୁ? ତୁ ଶୋଇଛୁ। ତୁ କି ମାଛ ଖାବୁ କହ? କି ମାଛ ଖାବୁ? ହଉ, ଆଉ ଥରେ କହିଦେ, ଆଉ ଥରେ କହିଦେ, ବନ୍ଧୁମାନଙ୍କୁ କହିଦେ କି ମାଛ ଖାବୁ। ଏଇଠି, ଏଇଠି ଖାବୁ, ଏଇଠି ଖାବୁ, ଏଇଠି, ଏଇଠି ଅଛି, ଏଇଠି ମାଛ, ଏଇଠି ମାଛ। ୟା ଭିତରେ ମାଛ ଅଛି। ସେ କେମିତି ଦେଖୁଛି ଦେଖନ୍ତୁ, ହେଇ ଦେଖନ୍ତୁ, ମାଛ ୟା ଭିତରେ, ୟା ଭିତରେ ଅଛି, ୟା ଭିତରେ ଅଛି ମାଛ। ଖାଇବୁ? ହଁ, ମାଛ ଖାଇବୁ ଖାଲି। କେଇଠି ମାଛ ଅଛି ଦେ, ଖୋଜିଦେ, ଖୋଜିଦେ, ମାଛ କେଇଠି ଅଛି ଖୋଜିଦେ। ଏଇ ତା ଭିତରେ, ଏଇ ଦେଖେଇଦେଲା, ଦେଖିଛ ବନ୍ଧୁମାନେ? ଦେଖନ୍ତୁ, ମାଛ କେଇଠି ଅଛି କହିଲେ ସେ ଖୋଜି ଦେଉଛି। ସବୁ ଜାଣେ, ମଣିଷ ଭଳିଆ, ମଣିଷ ଛୁଆ ଯେମିତି ସିଏ ସେମିତି। ଏଇ ଦେଖନ୍ତୁ, ମାଛ କେଇଠି ଅଛି ମୁନୁ? ମୁନୁ, ମାଛ କେଇଠି? ମୁନୁ, ମାଛ କେଇଠି? ଏଇ, ଏଇ ଦେଖ, ମାଛ କେଇଠି ମୁନୁ? ମୁନୁ, ମାଛ କେଇଠି? ମାଛ କେଇଠି? ୟା ଭିତରେ। ହଁ, ମାଛ କେଇଠି? ଏଇ ସବୁ ଜାଣେ, ତାକୁ ସବୁ ଜଣା। କିଚ କିଚ କହୁଛ, କିଚ କହୁଛ, କିଚ କହୁଛ? ମାଛ ଖାବ? ଓ, ମାଛ ଖାଇବ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ କିନ୍ତୁ ଭଲରେ ନାହିଁ, କାହିଁକିନା ମୋ ଦେହ ଆଜି ବହୁତ ଅସୁସ୍ଥ, ମୋତେ ଜ୍ୱର ହେଇଛି। ସେଥିରେ ବି ବହୁତ ଦିନ ହେଲା ଭିଡ଼ିଓ ମୁଁ ଛାଡ଼ି ନାହିଁ, ସେଇଥିପାଇଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆଉ ଆଜି ବେଶୀ ଆଇଟମ୍ ବି କିଛି କରିନାହିଁ, କାହିଁକିନା ମୋ ଦେହ ଏକଦମ ଭଲ ନାହିଁ। ଆଉ ଆଜି ବହୁତ ଜୋର ଗରମ ବି ଦେଇଛି, ଆଉ ଦେହ ଭିତରେ ଜ୍ୱର, ବାହାର ଗରମ, ତେଣୁ କିଛି ରାନ୍ଧିବା ପାଇଁ ବି ଇଚ୍ଛା ହେଲାନି। ଆଉ ସେଇଥିପାଇଁ ଆଜି ଗୋଟେ ମାଛ ମୁଣ୍ଡ, ଏଇଟା ଗ୍ରାସ୍ କାର୍ପ ମାଛ। ଗ୍ରାସ୍ କାର୍ପ ସବୁଦିନ ରୋହି ଖାଇ ଖାଇକି ଆଉ ଇଚ୍ଛା ହେଲାନି, ସେଇଥିପାଇଁ ଆଜି ଗୋଟେ ଗ୍ରାସ୍ କାର୍ପ ମାଛ ଆସିଥିଲା। ତା ମୁଣ୍ଡ ପକେଇକି ଡାଲମା, ତାର ତେଲ ଆଉ ମାଛ ଭଜା ଆଉ ଲଙ୍କା ନେଇକି ଆସିଛି। ଆଉ ବେଶୀ ଆଇଟମ୍ ଆଣିନାହିଁ। ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତାହେଲେ ଖାଇବା ଷ୍ଟାର୍ଟ କରୁଛି। ଆଉ ବେଶୀ କଥା ହେବିନି ଆଜି, ଜମାରୁ ଭଲ ଲାଗୁନି, ଦେହ ଜମାରୁ ଭଲ ନାହିଁ। ଆପଣମାନେ ମୋ ଫେସ୍ ଦେଖି ଜାଣିପାରୁଥିବେ। ଖାଲି ମାଛ ଭଜା କରିଦେଇଛି ଆଜି, ଆଉ ବେଶୀ ମାଛର ଆଇଟମ୍ କରିନାହିଁ। ଏଇଟା ହେଉଛି ମାଛ ତେଲ, କେତେ ତେଲ ବାହାରିଛି ଦେଖନ୍ତୁ।
ମୋର ଜଣେ ସବସ୍କ୍ରାଇବର ବନ୍ଧୁ କହୁଥିଲେ କି କ୍ଲିନ୍ କରିକି ଖାଅ, ଛାଡ଼ି ଦେଇ ଯାଉଛ, ବେଶୀ କାହିଁକି ନେଉଛ। ପଖାଳ ସରିଗଲା, ସେଇଥିପାଇଁ ମୁଁ ଆଉ ଖାଇପାରିଲିନି। ଆଉ ଏଥର ସବୁଦିନ କ୍ଲିନ୍ କରିକି ଖାଇବି। ଏ ଦେଖନ୍ତୁ ମାଛ ମୁଣ୍ଡର ଡାଲମା। ଏ ମୁଣ୍ଡ ପଡ଼ିଛି। ମୋ ଦେହ ଯଦି ଭଲ ଥାନ୍ତା, ତାହେଲେ ମାଛ ମୁଣ୍ଡ ପକେଇ ଯେଉଁ ଡାଲମା କରିଛି, ରେସିପି ଦେଖେଇଥାନ୍ତି। ପରେ କେବେ ଦେଖେଇବି। ମାଛ ନେବ?
ଭାତ ନଉ, ଭାତ ନଉ ଅଛି।
କିସ? ସବୁ ଦେଇଦେଲ, ତୁମେ ଖାବନି?
ଦେହ ଜମାରୁ ଭଲ ଲାଗୁନି। ଖାଲି ବହୁତ ଦିନ ଭିଡ଼ିଓ କରିନାହିଁ, ସେଇଥିପାଇଁ ଆଜି ଗୋଟେ ଭିଡ଼ିଓ କରୁଛି। ଆଉ ଭିଡ଼ିଓ କରିପାରିବି କି ନାହିଁ ଜାଣିପାରୁନି। ଏଇଟା ଲାଷ୍ଟ ଭିଡ଼ିଓ ବୋଧେ। ଆଉ ମରିଯିବି, ଆଉ ବଞ୍ଚିବିନି। ମୋ ଦେହ ଯାହା ହେଉଛି, ଏଇଟା ଲାଷ୍ଟ ଭିଡ଼ିଓ ବୋଧେ ମୋତେ ଲାଗୁଛି। ଆଉ ଭିଡ଼ିଓ ହେବନି। ମୋ ନୂଆରେ ମୋ ଦେହ କି ତା କଷ୍ଟେ ମଷ୍ଟେ ଏତିକି ଖାଇଦେବି। ଆଉ କମେଣ୍ଟ କରିବ ଯେ କ୍ଲିନ୍ କରି ଖାଇଲନି। ପାଟି କେରକମ ଗୋଟେ ଲାଗୁଛି, ଖାରୁଆ ଖାରୁଆ। ଏଇଟା ଖାଇପାରୁନି, ଏଇଟା ମୁନୁ ଖାଇବ ନା? ମୁନୁ ନା, ମୁନୁ ନା, ଏଇଟା ତୁ ଖା। ବହୁତ କଷ୍ଟରେ ପୁରା କ୍ଲିନ୍ କରିକି ଖାଇ ଦେଇଛି। ରହୁଛି। ମୁଁ ଭାବୁଛି ଏଇଟା ମୋ ଲାଷ୍ଟ ଭିଡ଼ିଓ। ଆଉ ଯଦି ବଞ୍ଚିକି ରହିବି ତାହେଲେ ଭିଡ଼ିଓ କରିବି, ଆଉ ଯଦି ମରିଗଲି ତାହେଲେ ଆଉ ଭିଡ଼ିଓ କରିହେବନି। ରହୁଛି, ବାଏ।